ବୟସ ପାଖାପାଖି 85। 5 କିଲୋ ଚାଉଳ ଓ ଭତ୍ତାରେ ଚଳୁଛି ଜୀବନ। ମୁଣ୍ଡ ଗୁଞ୍ଜିବାକୁ ମିଳୁନି ଘର ଖଣ୍ଡେ। ସରପଞ୍ଚଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ମଧ୍ୟ ଏ ବିଷୟରେ ଅବଗତ, ହେଲେ କାହାର ନିଦ ଭାଙ୍ଗୁନି। ତେବେ କିଏ ସେ ଲୋକ, କେଉଁଠି ରୁହନ୍ତି ସେ, ଜାଣିବା ଏହି ଖବରରୁ।
ଚମ ଧୁଡୁଧୁଡୁ ଶରୀର, ବୟସ ପାଖାପାଖି 85 ଛୁଇଁଲାଣି। ଜୀବନର ଚତୁର୍ଥ ସୋପାନରେ ପାଦ ଦେଇଥିବା ଏ ବୃଦ୍ଧା ହେଉଛନ୍ତି ବଡ଼ସାହି ବ୍ଲକ ମାଧପୁର ପଞ୍ଚାୟତ ଆରପଟା ଗାଁର ପଦ୍ମାବତୀ ପାତ୍ର। ବୟସ ଭାରରେ ପଦ୍ମାବତୀ ଚେପା, ବଢ଼ିଲା ପୁଅ ମାନସିକ ବିକୃତ। ଗ୍ରାମବାସୀଙ୍କ ଅଳ୍ପ ବହୁତ ସାହାଯ୍ୟରେ ଜୀବନ ଧରିଛନ୍ତି ମା ପୁଅ। ସରକାରଙ୍କ ପାଖରୁ 5 କିଲୋ ଚାଉଳ ଓ ଭତ୍ତା ଟଙ୍କା ହିଁ ସେମାନଙ୍କର ଏକମାତ୍ର ସମ୍ବଳ।
ହେଉଛନ୍ତି, ଆମେ ଦେଖି ଆସୁଛୁ। ଆମେ ଗାଁ ଲୋକଙ୍କ ମିଶି ସବୁ ସାହାଯ୍ୟ କିଛି କରୁଛନ୍ତି। ଆଉ ତାଙ୍କୁ ମଝିରେ ମୁଁ ଥରେ ଦେଖୁଥିଲି, ସେ 5 କେଜି ମାତ୍ର ମୁଣ୍ଡ ପିଛା 5 କେଜି ଯେଉଁ ଚାଉଳଟା ପାଉଛନ୍ତି, ସେଇଟା ପାଉଛନ୍ତି। ତାପରେ ତାଙ୍କୁ ପ୍ରଶାସନ ଦୃଷ୍ଟି ଦେଇ ତାଙ୍କୁ ଯଦି 35 କିଲୋ ଚାଉଳଟା କରିଦିଅନ୍ତା ଏବଂ ତାଙ୍କ ଘର ଖଣ୍ଡେ ମଧ୍ୟ ନାହିଁ, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଢ଼ୀ ଲୋକ ଚାଲି ବି ପାରୁନାହାନ୍ତି। ତାଙ୍କ ପୁଅ ବି ତ ଟିକେ ମାନେ ମାନସିକ ଅଳ୍ପ ବିକୃତ ଅଛନ୍ତି, ସେ ବି ରହୁନାହାନ୍ତି ସାଙ୍ଗରେ, ସେ କେତେବେଳେ କୁଆଡ଼େ ବୁଲୁଛନ୍ତି। କିନ୍ତୁ ଏବେ ସବୁ ଏଇ 35 କିଲୋ ଚାଉଳ ଘର ଖଣ୍ଡେ ଯଦି ତାକୁ ଦିଆଯାଆନ୍ତା, ସେଇଟା ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଆମ ଗାଁ ମାନେ ଗ୍ରାମବାସୀ ତରଫରୁ।
ମୁଣ୍ଡ ଉପରେ ଛାତ ଖଣ୍ଡିଏ ବି ନାହିଁ। ଚାଳ ଛପର ଘରେ ବିତୁଛି ଜୀବନ। ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ରଙ୍କ କିରଣରେ ଘର ଆଲୋକିତ ହେଉଛି। ବର୍ଷା ହେଲେ କଥା ସରିଲା। ପରିସ୍ଥିତି ଅସମ୍ଭାଳ ହେଲେ ପର ଦୁଆର ଏକମାତ୍ର ଭରସା। ଏନେଇ ବାରମ୍ବାର ପଲ୍ଲୀ ସଭାରେ କହି ମଧ୍ୟ ଥକି ଗଲେଣି ବୃଦ୍ଧା ପଦ୍ମାବତୀ। ପ୍ରଶାସନିକ ଅଧିକାରୀଙ୍କ ପାଖରେ ଏନେଇ ଏକ ଲମ୍ବା ତାଲିକା ଥିଲେ ମଧ୍ୟ ସେମାନଙ୍କ ପ୍ରତିଶ୍ରୁତି ଶୁଣି ଶୁଣି ଦିନ ବିତୁଛି। ଅନ୍ତତଃ ଆବାସ ଯୋଜନା ଓ ଅନ୍ତ୍ୟୋଦୟ ଯୋଜନାରେ ପଦ୍ମାବତୀଙ୍କୁ ସାମିଲ କରାଗଲେ ପରିଣତ ବୟସରେ ଶାନ୍ତିରେ ଟିକେ ନିଶ୍ୱାସ ମାରିପାରନ୍ତେ।
ଅସୁବିଧା ବୋଲିକିରି ଭଲ କରିବ, ଆଉ କିଛି ନାହିଁ। ଘର ଦ୍ୱାର କିଛି ନାହିଁ, ଦେଖୁଛ ଭାଙ୍ଗି ପଡ଼ିଛି, ପାଣି ପଡ଼ୁଛି। ଚାଉଳ 5 କିଲୋ ଲେଖା ପାଉଛି।
ଆଉ ସରକାରକୁ କି କହିବ ତୁମେ?
ସରକାରକୁ କହିବି ଏଇ ଆପତ୍ତି, ଆଉ କିସ। ଆଉ 5 କିଲୋ ଚାଉଳରେ ଚଳିପାରୁନି, ଯାହା ଦେବେ ବ୍ୟବସ୍ଥା କରି। ଆଉ ସମସ୍ତଙ୍କୁ କହିଛି, ଦୁଃଖ ଜଣେଇଛି କେତେ, ସେ ବି କେହି ଶୁଣିଲେ ନାହିଁ।
ତାଙ୍କ ସେବା ସବୁ ମୁଁ କରୁଛି। ସେ ଆଈଙ୍କର ଯେଉଁ ଘର ଖଣ୍ଡେ ନାହିଁ କି 5 କିଲୋ ଚାଉଳ ପାଉଛନ୍ତି। ସେ ଆମ ଗାଁର MLA, sarpanch ସମସ୍ତଙ୍କୁ କି ପଲ୍ଲୀ ସଭାରେ ସବୁ ନାଁ ଦିଆହେଲା, କିନ୍ତୁ କିଛି ଆସୁନାହିଁ। ସେଥିପାଇଁ କହୁଛି 35 କିଲୋ ଚାଉଳ ଆଉ ଘର ଖଣ୍ଡେ ହେଲେ ଟିକେ ବୁଢ଼ୀ ଖୁସିରେ ରହିଥାନ୍ତା। ଆଉ ବର୍ଷା ଦିନରେ ପାଣି ପଡ଼ୁଛି, ତାଙ୍କୁ କାହା ଘରକୁ ନେଇକି ରଖିବାକୁ ପଡ଼ୁଛି ବର୍ଷା ଦିନରେ। ଆଉ
କେବେ ବଦଳିବ ବୃଦ୍ଧା ପଦ୍ମାବତୀଙ୍କ ଭାଗ୍ୟ? ବଡ଼ ଖବରର ଅପେକ୍ଷା। ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବଡ଼ ଖବର।